ଡାକ୍ତର ଓ ସ୍ଥାୟୀ ନର୍ସ ନିଯୁକ୍ତି ଦାବିରେ ଭଗାମୁଣ୍ଡା ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କୁ ତାଲା ପକାଇଲେ ସ୍ଥାନୀୟ ବାସିନ୍ଦା। ଏପରି ଦେଖିବାକୁ ମିଳିଛି କେଉଁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକରେ। ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣେ ଡାକ୍ତର ନର୍ସ ଥିବାରୁ ଲୋକମାନେ ଜରୁରୀ ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ବାରମ୍ବାର ଅଭିଯୋଗ ପରେ ବି କୌଣସି ପଦକ୍ଷେପ ନିଆଯାଉନଥିବା କହିଛନ୍ତି ଲୋକେ। ଫଳରେ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କୁ ତାଲା ପକାଇଲେ ଲୋକେ। ସେପଟେ ଘଟଗାଁ ଏସ୍ଡିପିଓ ଅସିତ କୁମାର ମହାନ୍ତି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ ନିଜେ ଜିଦ୍ରେ ଅଟଳ ଥିଲେ ଉତ୍ତ୍ୟକ୍ତ ଲୋକେ। ଅପରାହ୍ନ 3ଟାରୁ ରାତି 10ଟା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କୁ ଅଟକ ରଖିଥିଲେ। ଡାକ୍ତର ନିଯୁକ୍ତି ପାଇଁ ପ୍ରତିଶ୍ରୁତି ମିଳିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା।
ସାର୍, ଆମ ଭଗାମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କିନ୍ତୁ ଘଟଗାଁଟା ଗୋଟେ CHC, Harichandanpur ଗୋଟେ CHC, ସେଇଠି ସଫିସିଏଣ୍ଟ ଡକ୍ଟର ଅଛନ୍ତି, ସଫିସିଏଣ୍ଟ ନର୍ସ ଅଛନ୍ତି। କିନ୍ତୁ ଭଗାମୁଣ୍ଡାକୁ ଏମିତି ଅବହେଳା ଅବସ୍ଥାରେ ରଖିଦେଇଛନ୍ତି ନା ଏଠି ନା ଭଲ ଡକ୍ଟର, କିଛି ଡକ୍ଟର ଅଛନ୍ତି ନା ଷ୍ଟାଫ୍ ନର୍ସ ଅଛନ୍ତି। ଆମେ ଚାହୁଁଛୁ କି ଆମକୁ ଡକ୍ଟର ଦିଆଯାଉ, ଷ୍ଟାଫ୍ ନର୍ସ ଦିଆଯାଉ, ଆଉ ଯେଉଁଭଳି ଭାବରେ ଆଲିଗେସନ୍ ଗୋଟେ ଆଦିବାସୀ ପିଲା କହିକି ମୋତେ କହିଲେ, ତାଙ୍କ ବିରୋଧରେ ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଏଟା ଆମର ବହୁତ ଦୁର୍ଘଟଣା ଜାଗା ଏପଟେ। ଆଉ ରୋଗୀ ଆସିଲା ମାନେ ଠିକ୍ସେ ଟ୍ରିଟମେଣ୍ଟ ହେଇପାରୁନି, ଟାଇମ୍ରେ ଟ୍ରିଟମେଣ୍ଟ କରିପାରୁନାହାନ୍ତି, ସେମାନଙ୍କୁ ରେଫର୍ କରିଦେଉଛନ୍ତି ଜଲ୍ଦି ହରିଚନ୍ଦନପୁର, କେଉଁଝର। ଆଉ ଆମର ଏଠିକାର ଲୋକ ରାତିରେ ଆସିଲେ ବି ଗୋଟେ ମାନେ ଆମର ଟ୍ରିଟମେଣ୍ଟଟା ଠିକ୍ ହେଇପାରୁନି। ଆଉ ଯିଏ ଆସିଲେ ବି ରାତିରେ ସେମାନଙ୍କୁ ଜଲ୍ଦି ପଠେଇ ଦେଉଛନ୍ତି। ରାତିରେ ଡକ୍ଟର କହୁଛନ୍ତି କି ଆମେ କାମ କରିପାରିବୁନି। ଡକ୍ଟର ବି ସର୍ଟେଜ୍ ଅଛନ୍ତି, ନର୍ସର ବି ସର୍ଟେଜ୍ ଅଛନ୍ତି। ସେଥିପାଇଁ ଆମେ ଦାବି ରଖିଛୁ କି ଆମର ଏଠି ଡକ୍ଟର ନର୍ସ ଦିଆଯାଉ ଆଉ ଠିକ୍ ଭାବରେ ଟ୍ରିଟମେଣ୍ଟ କରାଯାଉ।
ମାନେ ଏ ଡାକ୍ତରଖାନାରେ ଠିକ୍ସେ ଟ୍ରିଟମେଣ୍ଟ ହେଉନାହିଁ। ମେଡ଼ିସିନ ଏଠି ନେଇକିନା କୂଅରେ ପକାଇ ଦେଉଛନ୍ତି। ମେଡ଼ିସିନକୁ ଠିକ୍ସେ ମାନେ ଏ ଯେଉଁ ପେସେଣ୍ଟକୁ ଦିଆଯାଉନାହିଁ। ପେସେଣ୍ଟ ଆସିକିନା ଏଠୁ କାନ୍ଦି କାନ୍ଦି ଫେରୁଛନ୍ତି। CDMକୁ ଡକା ହେଉଛି, CDM ଶୁଣୁନାହାନ୍ତି।